ଭାଙ୍ଗ ବ୍ୟବସାୟୀ ସୁମିତ ଅଗ୍ରୱାଲଙ୍କ ବିରୁଦ୍ଧରେ ନର୍ଲା ଥାନାରେ ଏତଲା। ରୂପଡ଼ା ରୋଡର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣାଙ୍କ ନାମରେ ମିଥ୍ୟା ଅପପ୍ରଚାର କରି ଅଞ୍ଚଳବାସୀଙ୍କ ରକ୍ତକୁ ଗରମ କରୁଛନ୍ତି ରୂପଡ଼ା ରୋଡ ଭାଙ୍ଗ ଫ୍ୟାକ୍ଟ୍ରି ମାଲିକ ସୁମିତ ଅଗ୍ରୱାଲ। ମାସେ ତଳେ ପୂର୍ବତନ ସରପଞ୍ଚ ଶ୍ରୀ ରଣା ନିଜ ଫେସବୁକ୍ ପେଜ୍ରେ କେବଳ ଭାଙ୍ଗ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଜାରି ବୋଲି ଲେଖିଦେଇଥିଲେ, କିନ୍ତୁ ସେ କେଉଁ ଭାଙ୍ଗ ଫ୍ୟାକ୍ଟ୍ରି ବୋଲି କୌଣସି ସୂଚନା ଦେଇନଥିଲେ। ଏପରିକି ଭାଙ୍ଗ ଫ୍ୟାକ୍ଟ୍ରିରେ କ'ଣ ଘଟୁଛି ଓ ଘଟିଲା ତାହା ନିଜ ସୋସିଆଲ ମିଡିଆରେ ଲେଖିଥିଲେ, ଯାହାକୁ ନେଇ ରୂପଡ଼ା ରୋଡ ସାଇ ଇଣ୍ଡଷ୍ଟ୍ରିଜ୍ ନକଲି ଭାଙ୍ଗ ଫ୍ୟାକ୍ଟ୍ରି ମାଲିକ ସୁମିତ ଅଗ୍ରୱାଲ ନିଜ ଦେହକୁ କଥା ନେଇ ଆରମ୍ଭ କରିଥିଲେ କଲି। ଶ୍ରୀ ରଣାଙ୍କ ସରପଞ୍ଚ ପିରିୟଡ଼ର ସମସ୍ତ ତଥ୍ୟ ସୂଚନାଧିକାର ଆଇନରେ ମାଗି ନିଜେ ନିଜେ ହିସାବ ଯୋଡ଼ି ସରପଞ୍ଚ 3 କୋଟି ଟଙ୍କା ଖାଇଦେଇଛି ବୋଲି ଅପପ୍ରଚାର ଆରମ୍ଭ କରିଥିଲେ, ଯାହାକୁ ନେଇ ସରପଞ୍ଚ ଶ୍ରୀ ରଣା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଭାଙ୍ଗ ଫ୍ୟାକ୍ଟ୍ରି ମାଲିକ ସୁମିତ ଅଗ୍ରୱାଲ ନିଜ ପଟୁ ଏକ କଥାକୁ ମିଛ ଅଭିଯୋଗ କରି ଥାନାରେ ମାମଲା ରୁଜୁ କଲେ ଓ ତାହାର ପ୍ରଚାର ପ୍ରଚାର ଚଲାଇଲେ, ଯାହାକୁ ନେଇ ଏବେ ସାରା ରୂପଡ଼ା ରୋଡ ଅଞ୍ଚଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଶ୍ରୀ ରଣାଙ୍କ ଭାବମୂର୍ତ୍ତିକୁ ନେଇ କେବେ ଅଙ୍ଗୁଳି ନିର୍ଦ୍ଦେଶ କରିନଥିବା ବେଳେ ଭାଙ୍ଗ ଫ୍ୟାକ୍ଟ୍ରି ମାଲିକ ସୁମିତ ଅଗ୍ରୱାଲ ବିନା ତଦନ୍ତରେ ତାଙ୍କ ନାମରେ ମିଛ ଆରୋପ କରି ପ୍ରଚାର କରିବାକୁ ସହି ନପାରି ଆଦିବାସୀ ଗାଁ ବିଲାଟ ବାସିନ୍ଦାର ନର୍ଲା ଥାନାରେ ଦ୍ୱାରସ୍ଥ ହୋଇ ସୁମିତ ଅଗ୍ରୱାଲକୁ 3 କୋଟି ହିସାବ ଦେଉ ବୋଲି ଦାବି କରିଥିଲେ। ପୋଲିସ ତୁରନ୍ତ ଘଟଣାର ତଦନ୍ତ କରି ସୁମିତ ଅଗ୍ରୱାଲକୁ ଗିରଫ କରିବା ପାଇଁ ଦାବି କରିଥିଲେ। ଜୀବନ ନେଉଥିବା ନକଲି ଭାଙ୍ଗ ବ୍ୟବସାୟୀ କରି ଲୋକଙ୍କୁ ମରଣ ମୁହଁକୁ ଠେଲି ନିଜକୁ ଆତ୍ମଘୋଷିତ ସମାଜସେବୀ ବୋଳାଉଥିବା ସୁମିତ ଅଗ୍ରୱାଲ ପାଇଁ ଆଜି ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇସାରିଛନ୍ତି। ନିଜର କଳା ସାମ୍ରାଜ୍ୟକୁ ଲୁଚାଇବା ପାଇଁ ଅଞ୍ଚଳରେ ସମସ୍ତଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଭାଙ୍ଗ ଫ୍ୟାକ୍ଟ୍ରି ମାଲିକ ସୁମିତ ଅଗ୍ରୱାଲ। ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି, କଳାଧନ ବଳରେ ଅଞ୍ଚଳକୁ ବିଷାକ୍ତ କରି ବ୍ୟକ୍ତିଗତ ଝଗଡ଼ାକୁ ଗୋଷ୍ଠୀ ସଂଘର୍ଷରେ ପରିଣତ କରିବାକୁ ଚେଷ୍ଟା କରୁଥିବା ସୁମିତ ଅଗ୍ରୱାଲକୁ ଛଡ଼ାଯିବ ନାହିଁ ବୋଲି ଉତ୍ତ୍ୟକ୍ତ ଗ୍ରାମବାସୀ ନର୍ଲା ଥାନାରେ ଖୋଳାଖୋଳି ଚ୍ୟାଲେଞ୍ଜ କରିଛନ୍ତି। ପୋଲିସ ତୁରନ୍ତ ଏହି ଭାଙ୍ଗ ବ୍ୟବସାୟୀ ସୁମିତ ନିଜର ଆୟତରେ ରଖୁ, ନଚେତ୍ ଆଗାମୀ ଦିନରେ ପରିଣାମ ଭୟଙ୍କର ହେବ ବୋଲି ବିଲାଟ ଗ୍ରାମ ଆଦିବାସୀ ସଭାପତି ରାଜୁ ମାଝୀ, ନର୍ଲା ବ୍ଲକ ଆଦି ସ୍କନ୍ଦ ସମାଜ ସଭାପତି ଝାସ୍କେଶନ ମାଝୀ, ଡିଷ୍ଟ୍ରିକ୍ଟ ଆଦିବାସୀ ସମାଜ ସମ୍ପାଦକ ଦେବରାଜ ମାଝୀ ଏବଂ ଶହ ଶହ ଆଦିବାସୀ ନର୍ଲା ଥାନାରେ ପ୍ରକାଶ କରିଛନ୍ତି।
ଚେତନ ମାଝୀ। ଗତ କିଛି ଦିନ ହେଲା ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲରେ ଆମର ରୂପଡ଼ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣା ନାଁରେ ଗୋଟେ ଅଭିଯୋଗ ଆସୁଛି ଯେ ସେ କାଳେ 3 କୋଟି ଟଙ୍କା ଖାଇ ଦେଇଛି। ଯଦି କୌଣସି ସରକାରୀ ସୂତ୍ରରେ କୌଣସି ତାର ଏକ୍ଜାକ୍ଟ ଫିଗର ହିସାବ ନାହିଁ, ତଥାପି ଯେନ୍ ଲୋକ ଗୋଟେ ଆକ୍ରୋଶ ମନୋଭାବ ଯେନ୍ ପ୍ରକାର ଫିଗରଟେ ଦେଖାଉଛନ୍, ସେଟା ଲାଗି ସରକାର ଅଛି, ଆଇନ ଅଛି, ତାର ତଦନ୍ତ ପୁଙ୍ଖାନୁ ତଦନ୍ତ କରାଯିବା କଥା। ତଦନ୍ତ ହେଲା ପରେ ସରକାର ରିପୋର୍ଟ ଅନୁସାରେ ତାହା ତାମାନେ କି ପ୍ରଚାର ପ୍ରସାର ହେବାର କଥା। କିନ୍ତୁ ବାର ବାର ଯେନ୍ ପ୍ରଚାର ପ୍ରସାର ହେଉଛି, ସେ ଲୋକ ତ ଖାଇছে କିନା ତାର ତ ଆଇନ ପୁରା ବଟେ ଅଛି, କିନ୍ତୁ ଲୋକ ବାର ବାର ଯେନ୍ ମାନସିକ ଆଘାତ ଦିଆଯାଉଛି, ଏ ପ୍ରକାର ଠିକ୍ ନାଇଁ ହେବା। ମୁଁ ତ ନିବେଦନ କରିବି ସାମ୍ବାଦିକ ଭାଇମାନକେ ବି, ଯାହା ପ୍ରମାଣିତ ହେଲା ପରେ ପ୍ରଚାର ପ୍ରସାରଣ କର। କେତେବେଳେ ତାର ଯଦି ମନେକର ମାନସିକ ଆଘାତ ଖାଇପାରିବି, ତା ନିୟନ୍ତ୍ରଣ ହରାବା କିଛି ହେବା, ମାନେ ଗୋଟେ ଠିକ୍ ନାଇଁ ହେବା। ଆଉ ଯେନ୍ ଏଇଟା ବ୍ୟକ୍ତିଗତ ମାନେ ଆକ୍ରୋଶ ତ ଥାଇପାରେ ନା, କିନ୍ତୁ ଗୋଟେ ଜିନିଷ ଇନେ ସେ ଗୋଟେ ଫେରାର ଅଛି ସାମ୍ବାଦିକ, ସେ କେନ୍ତାର ଜାଣୁଛି ରୂପାଡ଼ୁ କେନୁ ରିପୋର୍ଟ ପାଉଛି। ଏଇ ପ୍ରକାର ସାମ୍ବାଦିକ ତାମାନେ କି ପୂର୍ବତନ ସରପଞ୍ଚ ଖାଇଛନ୍ ବୋଲି ଯେନ୍ ବାର ବାର ପ୍ରସାରଣ ହେଉଛି, ତାର ଲାଗି ଆଇନ ଅଛି। ଆଇନକେ ବି ଅନୁରୋଧ କରମୁ, ସରକାର ନିବେଦନ କରମୁ, ଉଚିତ ତଦନ୍ତ ହଉ, ଯଦି ବା ତାର ସତ୍ୟାସତ ଅଛି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ପୂର୍ବତନ ସରପଞ୍ଚ। ଆର୍ ଯଦି କିଛି ନାହିଁ, ତାର ସତ୍ୟତା କିଛି ନାହିଁ ନା ବୋଲେ ତାର ପ୍ରତି ଯେନ୍ ମାନେ ତାର ଅପପ୍ରଚାର କରୁଛନ୍, ତାଙ୍କର ଲାଗି ସରକାର କାଣା କରିବେ ବାକି ସେଟା ଆମେ ପବ୍ଲିକ ଦେଖବାକୁ ଚାହୁଁଛୁ। ଆଜି ଆସିକରି ଆମେ ନର୍ଲା ଆଇଆଇସିଙ୍କୁ ଜଣେଇ ଦେଖାଇ ଦରଖାସ୍ତ ଦେଇଛୁ। ତାପରେ ଆମେ ବିଶ୍ୱାସ ଅଛି, ସରକାର ପ୍ରତି ବିଶ୍ୱାସ ଅଛି, ନ୍ୟାୟ ପ୍ରତି ବିଶ୍ୱାସ ଅଛି, ଆମେ ନିହାତି ଆଇନ ପାଇଁ ଭରସା ଅଛି ବୋଲି ଆଇଛୁ ଆମେ। ଧନ୍ୟବାଦ, ନମସ୍କାର।
ସାର୍ ନମସ୍କାର, ଧନ୍ୟବାଦ। କିଛି ଦିନ ହେଲା ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ରୂପଡ଼ା ରୋଡ଼ର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣାଙ୍କ ନାମରେ ଗୋଟେ ମିଥ୍ୟା ଖବର ପ୍ରସାରଣ କରାଯାଉଛି ସାର୍, ଯେ 3 କୋଟି ସେ ପଞ୍ଚାୟତର ଅର୍ଥକେ ଓସାର ପାସ୍ କରିଛନ୍ତି ବୋଲିକରି। କୌଣସି ସେ ତଥ୍ୟରେ ସତ୍ୟତା ନାହିଁ। ଯେହେତୁ ସେ ଆମ ଗାଁର ଗୋଟେ ଭାଇ, ଆମ ଗାଁ ହେଉଛି ସାର୍ ଆଦିବାସୀ ଗାଁ, ତାଙ୍କୁ ସମସ୍ତଙ୍କର ସହଯୋଗରେ ସରପଞ୍ଚ କରାଯାଇଥିଲା। ଆମର କହିବା କଥା, ଗୋଟିଏ ସରପଞ୍ଚ ଗୋଟେ ପଞ୍ଚାୟତରୁ ଯେବେ 3 କୋଟି ଟଙ୍କା ଖାଇପାରୁଛି, ସେଥିରେ ଆଉ କିଏ ମାନେ ତାଙ୍କୁ ସହଯୋଗୀ ଅଛନ୍? ସେ ଜଣେ ଚାହିଁଲେ ତ ଖାଇବନି। ତେଣୁକରି ଆମେ କହୁଛୁ ଯେ ତାର ଉପଯୁକ୍ତ ତଦନ୍ତ କରାଯାଉ।
ଆର ଭିଜିଲାନ୍ସକୁ ଦିଆଯାଉ, ସିବିଆଇ ତଦନ୍ତ କରାଯାଉ। ସେଠିରେ ସତ୍ୟ ପ୍ରମାଣିତ ହେଲେ ତାକୁ ଦୋଷାରୋପ କଲେ ଭଲ ହେବ ଏବଂ ତାକୁ ଦଣ୍ଡ ଦେବା ପାଇଁ ଆଇନ ଅଛି ସାର୍। କିନ୍ତୁ ଗୋଟେ ଶାନ୍ତ ସରଳ ନିରୀହ ଗୋଟେ ଆଦିବାସୀ ଗାଁରେ ଯେଉଁ ବାରମ୍ବାର ମିଥ୍ୟା ଖବର ପରିବେଷଣ କରି କରି କିଏ କେତେବେଳେ ଆସୁଛି କେସ୍ କରିଦେଉଛି, କିଏ ପଇସା ମାଗୁଛି ବୋଲିକରି ତାଙ୍କ ନାଁରେ ଯଦି ପଇସା ମାଗିଲା, କିଛି ତ ସତ୍ୟତା ଥିବ, ତାହା ପରିବେଷଣ କରନ୍ତୁ। ଆର୍ ସେ କାହିଁକି ପଇସା ଦେବ ସାର୍? କିଛି ସେ ମାନେ ଭୁଲ କାର୍ଯ୍ୟ କରୁଥିବ, ସେ ଭୁଲ କାର୍ଯ୍ୟକୁ ଘୋଡ଼େଇବା ପାଇଁ ସେ ପଇସା ମାନେ ମାଗୁଛି ବୋଲି ସେ ମିଥ୍ୟା ଆରୋପ କରୁଛି, ସେ ପ୍ରମାଣିତ କରୁ। ଆମେ ତ ମଝିରେ ଗାଁରେ ମିଟିଂ କରିଥିଲୁ ସାର୍, ଯେ ଗାଁରେ ଯଦି ବି ସେ ତାଙ୍କୁ ମିଥ୍ୟା ପ୍ରମାଣିତ କରାଯାଏ, ସେ ଯଦି ବି ସରକାରୀ ଅର୍ଥକୁ ଖାଇଛନ୍ତି, ତାହେଲେ ତାଙ୍କୁ ଦଣ୍ଡ ଦିଆଯାଉ। ଆମର କୌଣସି ଏନାର କହିବାର ନାହିଁ। ଏବଂ ଯଦି ମିଥ୍ୟା ଖବର ପରିବେଷଣ କରୁଛନ୍ତି ଏବଂ ସେଟା ମିଥ୍ୟା ପ୍ରମାଣିତ ହେଲେ, ଯେଉଁମାନେ ଇ ସାମାଜିକ ଆମର ପ୍ରତିଷ୍ଠାକେ ଯେନ୍ ମାନେ କ୍ଷୁଣ୍ଣ କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ଏବେ ଆଇଆଇସି ମହୋଦୟଙ୍କୁ ନର୍ଲା ଥାନାକୁ ଆସିବା ପାଇଁ ସବୁ ଗ୍ରାମବାସୀ ଆମେ ଅଭିଯୋଗ କରିବା ପାଇଁ ଆସିଥିଲୁ ସାର୍। ଆମର ପ୍ରଶାସନ ପାଖେ ଆମର ଭରସା ଅଛି, ନ୍ୟାୟ ପାଖେ ଆମର ଭରସା ଅଛି, ଆଇନ ପାଖେ ଆମର ଭରସା ଅଛି। ଆମେ ସେଟା ହିଁ ତଦନ୍ତ କରୁଛୁ ଆର୍ ସତ୍ୟ କଥାକୁ ସାମ୍ନାକେ ଅଣାଯାଉ, ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଦିଆଯାଉ, ଯେନ୍ମାନେ ଏଇନା ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ। ଧନ୍ୟବାଦ ସାର୍, ନମସ୍କାର।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ନରୋତ୍ତମ ପାୟସୀଙ୍କ ରିପୋର୍ଟ, ନିର୍ମଳ ଟିଭି।